ହ୍ୟାଲୋ, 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 ଚାଲ ଯିବା, ଘରକୁ ଯିବା। ଚାଲ ଯିବ କି ମୋ ପାଖକୁ? ବୁଲି ଆସିବ ମୋ ଜୁ। ହଁ, କେତେ ସାରା ତୁମ ସାଙ୍ଗ, ଭାଇ, ଭଉଣୀ ସବୁ ଅଛନ୍ତି, ଯିବ? ସୁଶ୍ରୀ ଦିଦି, thank you. ତୁମ ପାଇଁ ଛୋଟିଆ ମେସେଜଟା, କୁନି ମେସେଜଟା ଇଏ ଦେଉଛି। ହାପି ବାର୍ଥଡେ ତୁମକୁ, ତୁମ ଜନ୍ମଦିନ ବହୁତ ଭଲସେ କଟୁ। ତୁ ମା ପାଇଁ ନେଉଥିଲୁ? ହଁ, ମା ଖାଇବ। ତୁ ମୋତେ କହିଲୁନି, ମୁଁ ଏକ୍ସଟ୍ରା ଦେଇଥାନ୍ତି। ତୋ ଖାଇବାଟା କାହିଁ ନେଉଥିଲୁ? ମାନେ ଟିକେ ଖାଇକି ଟିକେ ବଞ୍ଚେଇକି ତା ମା ପାଇଁ ନେଇଥିଲା। ତୋ ନାଁ କ'ଣ? ତୋ ନାଁ କ'ଣ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଯାଉଥିଲି ମାର୍କେଟ ବାଉଁଶ କିଣିବାକୁ, କିନ୍ତୁ ରାମଦାସ କଥା ମନେ ପଡ଼ିଲା କି ତାଙ୍କ ବାଡ଼ିରେ ଏତେ ସାରା ବାଉଁଶ ଅଛି, ଆମେ ଏମିତିରେ ବି ତ ପଇସା ଦେଇକି ଆଣିବା 150 ଟଙ୍କା ଲେଖା। କିନ୍ତୁ ତା ବାପା କହିଲେ, ଦାଦା କହିଲେ 120 ଟଙ୍କା ଲେଖା ବାଉଁଶ ମୁଁ ଦେଇଦେବି, ଆଉ ମୁଁ ତ ଗରିବ ଲୋକ ଆଜ୍ଞା, ଆମଠୁ କାଟି ନେଇଯାଆନ୍ତୁ। ମୋତେ ଆଗରୁ କହିଥିଲେ ମୁଁ ସବୁଗୁଡ଼ା କାଟିକି ନେଇଯାଇଥାନ୍ତି। ମୁଁ ମନେ ବି ପଡ଼ିଲା ମୋତେ ହଠାତ୍। ମୁଁ କହିଲି ଚାଲ, ତାଙ୍କୁ 150 ଟଙ୍କା ନା, ସେ 120 କହୁଛନ୍ତି, ଫିର୍ ବି 150 ଟଙ୍କା ନା ଦେବା, ସେ ଗରିବ ଲୋକ, ତାଙ୍କର ତ ଘର ଏମିତି। ଏଇଟା ଦେଖୁଛ, ଏଇଟା ରାମଦାସର ଘର। ତେଣୁ ସେମାନେ ତ ଆଟଲିଷ୍ଟ ଟିକେ ଲାଭବାନ ହେବେ, କିଛି ପଇସା ଲାଭବାନ ହେବେ। ଆମର ତ ବଲ୍କରେ ଯାଉଛି, ମାନେ ବହୁତ ସାରା ବାଉଁଶ ଯାଉଛି। ଇଏ ହେଲା ରାମୁ, ସକାଳୁ ସକାଳୁ ଗେଲ କରିଦେ, ମୁଁ ଯାଏ ମାରିଦେବି ତୋତେ। ଗେଲ କର, ଗେଲ କର, ଗେଲ କର, ଗେଲ କର, ଗେଲ କର। ରାମୁ, ଆଜି ଭୋଜି ଅଛି ବେ, ଆଜି ଭୋଜି ଅଛି, ସମସ୍ତଙ୍କୁ କହିଦେଉ ଯା, ହେଲା? ହଁ, ଆଜି ଭୋଜି ଅଛି, ଆଜି ଭୋଜି ଅଛି ଘରେ, ଆଜି ବାର୍ଥଡେ ବା। ଆଜି କାହାର ବାର୍ଥଡେ? ଆଜି ହେଉଛି ସୁଶ୍ରୀ ଦିଦିଙ୍କର ବାର୍ଥଡେ। କ'ଣ କୋଉ ଚୁଞ୍ଚି ନାଇଁ, ସୁଶ୍ରୀ, ସୁଶ୍ରୀ କହିଦେ, କହ ହାପି ବାର୍ଥଡେ ସୁଶ୍ରୀ ଦିଦି, କହ ହାପି ବାର୍ଥଡେ। ତୁ କହୁନୁ, କହ ହାପି ସୁଶ୍ରୀ। ହଁ, ସୁଶ୍ରୀ ଦିଦି, ହାପି ବାର୍ଥଡେ ଟୁ you କହିଦେ, କହିଦେ। ସୁଶ୍ରୀ ଦିଦି, ହାପି ବାର୍ଥଡେ ଟୁ you କହିଦେଲା। ସୁଶ୍ରୀ ଦିଦିଙ୍କର ଆଜି ହାପି ବାର୍ଥଡେ। ଏଇସବୁ ବାର୍ଥଡେରେ ପାଳନ କରିବାରେ ମୋର ଗୋଟିଏ ହିଁ ମୋଟୋ କି ଆଟଲିଷ୍ଟ ସେ ସୁଶ୍ରୀ ହୁଅନ୍ତୁ ବା ଚାହେ ସେଦିନ ସାଇକୃଷ୍ଣ ହୁଅନ୍ତୁ, ସେମାନଙ୍କ ଥ୍ରୁ ବା ସେମାନଙ୍କ ପାଇଁ ଏଇଭଳିଆ ନିରୀହ ପିଲାଙ୍କୁ ଯଦି ଟିକେ ଆମେ ପେଟ ଭଲସେ ପୂଜା କରିପାରୁଛେ, ଟିକେ ଖାଇବା ଦୁଇଟା ଭଲସେ ଦେଇପାରୁଛେ, ତ ମୋ ଜାଣିବାରେ ଆମେ ଗୋଟେ we ସେମାନଙ୍କୁ ଆମେ ଏମିତି କରିଚାଲିବା। ୱିଥ୍ ଜୀବଜନ୍ତୁ ଯେତିକି ଅଛନ୍ତି ତାଙ୍କ ବି କେୟାର ନେବା, ତାଙ୍କୁ ବି ଗୋଟେ ଘର ଦେବା ନିରୀହ ଜୀବଙ୍କୁ, ପ୍ଲସ୍ ଆଉ କିଛି ଏଇ ଟାଇପ୍ର ଘର ଯେଉଁ ଅଛନ୍ତି, ଏଇପଟ ଗଳି ଯେଉଁ ଟାଇପ୍ର ଭିତରେ ଭିତରେ, ସେଇମାନଙ୍କ ଛୁଆଙ୍କୁ ପେଟରେ ଟିକେ ଆହାର ଦେବା ପାଇଁ ଚେଷ୍ଟା କରିବା। ଗୋଟେ ଛୋଟିଆ ପ୍ରୟାସ ବା ଭିନ୍ନ ଏକ ପ୍ରୟାସ ଆମ ତରଫରୁ। ରାମୁ, ଆମେ ଯାଏ ଆସିଥିଲେ ପିଲାଙ୍କୁ ଡାକିବାକୁ ଯେ, ବଟ୍ ଏଇ ଗଛରେ କିସ ଚିଲଉଛି ଏମିତି ବେ? କି ଚଢ଼େଇ? କାଇଁ ଚଢ଼େଇ ଏଠି? ଏ ଭାଇ, ଡେଞ୍ଜର ଚଢ଼େଇ କିସ ବୋବଉଛି ଏଠି, ମୁଁ ଜାଣିପାରତେ ନାହିଁ। ହେଇ, କି ବୋବଉଛି ଏଠି, ମୁଁ ଜାଣିପାରତେ ନାହିଁ ବି। ହେଁ, ଏଭଳିଆ ଚଢ଼େଇ। ଚାଲ ଯିବା, ସବୁ ପିଲାମାନଙ୍କୁ ଡାକିଦେବା। ପିଲାମାନେ ସବୁ କୁଆଡ଼େ ଗଲେ ବେ? କହିଦେ ପଳେଇବା, ଆଜି ବାର୍ଥଡେ ଅଛି, ଆମେ ପଳେଇବା, ତାପରେ କାମ କରିବା। ଚାଲ, କୁଆଡ଼େ ଗଲେ ସବୁ ପିଲାମାନେ? ପିଲାମାନେ ଆମର ସବୁ ଯାଆନ୍ତି ଏଇଠୁ। ଏ ତାଙ୍କ ଘର ସବୁ ଏଇଭଳିଆ ଘର ସବୁ ତାଙ୍କର, ଏଇଭଳିଆ ତାଙ୍କର ସବୁ ଘର। ଏପଟେ ଏମିତିଆ ଘର, ଗରିବ ଛୁଆ ଗୁଡ଼ାକ ଆକ୍ଚୁଆଲି। ଏଇଭଳିଆ ସବୁ ଘର ତାଙ୍କର। ଆଉ ସବୁ କୁଆଡ଼େ ଗଲେ? ବାଳୁଙ୍ଗା ପଲ କେଉଁଠି ଅଛନ୍ତି? ଏ ଭିତରେ ଘରେ ଅଛନ୍ତି। ସମସ୍ତଙ୍କୁ ଡାକିଦେବୁ ଆଜି, ଆଜି ବି ଅଛି ଭୋଜି, ହେଲା? ହଁ, ସମସ୍ତଙ୍କୁ ଡାକିଦେବୁ। ହଁ, ଯେତିକ ଛୁଆ ଆମର। ହଁ, ଏଇଭଳିଆ ସବୁ ଘର ସେମାନଙ୍କର। ଆକ୍ଚୁଆଲି ଆମେ ଆସିଛୁ ସେମାନଙ୍କୁ ଡାକିବାକୁ। ଏଇଠି ଦେଖ, ଏଇ, ହଁ, ଏଇଭଳିଆ ସବୁ ଦେଖୁଛ ନା? ଏଇଟା ମୋନା ଭଉଣୀ ନା ତୁ କିଏ ମୋନା? ଏ ତୁ ମୋନାଟି? ଏ ତୁ କାହିଁ ଆରଥରକ ନଥିଲୁ? ସ୍କୁଲ ଯାଉଛୁ? କେତେବେଳେ ଆସିବୁ? କେତେବେଳେ ସ୍କୁଲରେ ଆସିବୁ? 4ଟା, 10:30 ତ? ହଉ, ଆମର 12ଟା ବେଳେ ଆଜି ଭୋଜି ହେଲା। ହଁ, ସମସ୍ତେ ପଳେଇ ଆସିବ ମିଶିକି ସେଦିନ ଭଳିଆ, ବହୁତ ପିଲା, ତୋ ସାଙ୍ଗ ଫାଙ୍ଗ ସମସ୍ତେ। ହଁ, ଏଇଟା ତାଙ୍କ ଘର ତ। ଏଇ, ଆଜି ଭୋଜି ଅଛି ରେ, ଆସିବ? ହଁ।
ମୋରି ଆଜି ବାର୍ଥଡେ ମୋରି।
ତା ଆଜି ପୁଣି ରାମୁର ବାର୍ଥଡେ ପୁଣି ଆଜି ଆସିବ, ହେଲା? ହଁ, ରେଡ଼ି ରେଡ଼ି, ଖାଇବା। ହଁ, ଜେଗା ଫେଗା ସମସ୍ତଙ୍କୁ ଡାକିଦେବ। ଜେଗେ ଆଉ କ'ଣ ଚଟେ, ଆଉ କ'ଣ, ଆଉ କ'ଣ? ଗୁଜିଆ। ହଁ, ନା ଶୁଣିଲେ ମୁଣ୍ଡରେ ହାତ ଦେବେ ଜେଗେ। ଚଟେ କୁଆଡ଼େ ଯାଇଛି? ବାଇପାସ୍। ଆରେ, 12ଟା ବେଳକୁ ପଳେଇ ଆସିଥିବ ବାଇପାସ୍ରୁ ସେ। ହଁ।
ଦୋକାନ କରୁଛନ୍, ଯିଏ ମାଙ୍କଡ଼ ଆଣେ ତାଙ୍କ ଦୋକାନ କରୁଛନ୍।
ଦୋକାନ କରୁଛନ୍।
ଆଚ୍ଛା, ଯାହା ହଉ ତୁମେ ପହଞ୍ଚି ଯାଇଥିବ। ଆମର ଗୋଟେ ଛୋଟିଆ, ମୁଁ ଏଥିରେ ଭାବିବେ ଭଲସେ, ମୁଁ ଏଇ ଟାଇପ୍ର କିଛି ଲୋକଙ୍କୁ ଯଦି କାହାର ବାର୍ଥଡେ ହିସାବରେ ମୁଁ ଦୁଇଟା ତାଙ୍କୁ ଖାଇବାକୁ ଦେଇପାରୁଛି, ମୁଁ ଭୁଲ କରୁଛି ନା ଠିକ୍ କରୁଛି, ନିହାତି ମୋତେ ଜଣେଇବେ କମେଣ୍ଟ ବକ୍ସରେ। କ'ଣ କରୁଛୁ ରେ? କୁଆଡ଼େ ବୁଲୁଛୁ ତୁ? କୁଆଡ଼େ ବୁଲୁଛୁ ମୋ ଧନଟା କି ଓଦା ମୋଦା ହେଇକିରି? ହେଁ, କୁଆଡ଼େ ବୁଲୁଛୁ ବା? କୁଆଡ଼େ ବୁଲୁଛୁ ପିକୁ? ତୁ କୁଆଡ଼େ ଓଦା ହେଇଯାଉଛୁ ପୁଣି କୁଆଡ଼େ ବୁଲୁଛୁ? ଏ ଆଉ ଗୋଟେ ଆଇଲା, ଟୁଣୁ ଟୁଣୁ ଆଇଲୁ ଆଇଲୁ। ବାପ, ତୋର ଯେଉଁ ଚାଲି। ଅଏଲ୍ ଧନ, ଅଏଲ୍ ଅଏଲ୍। ଯିବୁ କି ମୋ ସାଥିରେ? ଯିବୁ କି ତୁ ମୋ ସାଥିରେ? ହେଇ, କ'ଣ ହେଇଛି? କୁଆଡ଼େ ବୁଲୁଛୁ ପିକୁ? କିଏ ପିକୁ? କାଇଁ ପିକୁ? ପିକୁ କାଇଁ? ସମସ୍ତେ କହ ମୋତେ ଖେଳ, ମୁଁ ଖେଳିବି, ମୋତେ ଖୋଲ, ମୁଁ ଖେଳିବି। ଏଇ ସକାଳୁ ସକାଳୁ ଉଠିକି 5ଟା ରାତିରୁ ଏମାନଙ୍କୁ ସବୁ ଖୋଲିକିରି ଖାଇବାକୁ ପିଇବାକୁ ଦେଇକିରି ତାପରେ ମୁଁ ଯାଇଥିଲି ବୁଲେଇ ବୁଲାକିରି, ତାପରେ ମୁଁ ଯାଇଥିଲି ବାଉଁଶ ପାଇଁ। ରୁହ, ସେଇଠି ଥାଅ, ସେଇଠି ଥାଅ, ସେଇଠି ଥାଅ, ପାଗଳ କରନି, ମୁଁ କାମ ସାରେ। ନାଇଁ ନାଇଁ, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ନାଇଁ, ଏବେ ନାହିଁ, ଆଉ ଟିକେ ପରେ ଖେଳିବା, ଆଉ ଟିକେ ଯାଉ, ମୁଁ କାମ ସାରେ। ତୋ ଛୁଆମାନେ କ'ଣ କରୁଛନ୍ତି ରେ? ହଉ ହଉ, ଏବେ ନାହିଁ ବାବା, ଏବେ ନାହିଁ, ଆଉ ଟିକେ ଯାଉ, ମୁଁ ଖୋଲିବା, ଖେଳିବା ହେଲା। ଏବେ ସବୁ ଟିକେ ଥାଅ, ଟିକେ ମୋତେ ଟାଇମ୍ ଦିଅ, ମୁଁ ଟିକେ ଖାଇ ପିଇ ଦିଏ, ଟିକେ କାମ କରିଦିଏ। ଆସିଛି ଏବେ ଟିକେ ଗୋଟେ ଜାଗାକୁ, ଆପଣମାନଙ୍କୁ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ପପି ଦେଖେଇବାକୁ ଯାଉଛି। ତା ଆଗରୁ ତାର ମାଆକୁ ଟିକେ ଦେଖେଇ ଦିଏ। ଏଇଠି ଆମ ମାର୍କେଟରେ କେନ୍ଦୁଝର ଟାଉନ୍ ଉପରେ ବସଷ୍ଟାଣ୍ଡ ପାଖରେ ଜଣେ ଅଛନ୍ତି ଯେ ଝୁନୁ ବାବୁ, ତାଙ୍କର ଛୁଆ ଦେଇଛି, ଯିଏ ଆମର କେତେବେଳେ କେମିତି ଇଞ୍ଜେକ୍ସନ୍ ବଗେରା ବି ଦେଇଦିଅନ୍ତି। ରବି ଭାଇ ଯିଏ ଅଛନ୍ତି, ସିଏ ଆମର ବହୁତ ଦେଇଦିଅନ୍ତି, ସିଏ ବି ମଧ୍ୟ ଦେଇଦିଅନ୍ତି। ଆଉ ମୁଁ ବେଳେବେଳେ ଆଙ୍କୁ ବି ସପୋର୍ଟ ମାଗିଲେ ବା ହେଲ୍ପ ମାଗିଲେ କରିଦିଅନ୍ତି। ତାଙ୍କ ଘରେ ଛୁଆ ହେଇଛି ଜର୍ମାନ ସେପଟ। ଏଇଟା ମୁଁ ଦେଖୁଛି ତାର ମା, ତା ମା ଆଉ ତାର ମାଆକୁ ଦେଖୁଛି ମୁଁ। ଦୁଇଟା ଅଛନ୍ତି ତାଙ୍କ ଜର୍ମାନ ସେପଟ, ଗୋଟେ ଦେଇଛି। ଆ ଆ ଏ ହିରୋ ହିରୋଇନ୍ ଦେଖ, ଏଇଟା ହେଉଛି ଫିମେଲଟା, ତାଙ୍କର ଗୋଟେ ଫିମେଲ୍ ଏଇଟା। ଆ ଆଚ୍ଛା, ଆରେ ଏତେ ଶାନ୍ତ, ଆରେ ଏତେ ଫ୍ରେଣ୍ଡଲି ଅଛନ୍ତି ଏମାନେ, ତ ରାଗୁ ବି ନାହାନ୍ତି। ମୁଁ ତ ଅଛି ନା ଏମାନଙ୍କ ପାଇଁ, କିନ୍ତୁ ଫିର୍ ବି ଏମାନେ କେହି ରାଗୁନାହାନ୍ତି। ଏଇଟା ଦେଇଛି, ଏଇଟା ଛୁଆ ଦେଇଛି। ଏଇଟା ଗୋଟେ ଫିମେଲ୍, ଏଇଟା ଗୋଟେ ଫିମେଲ୍। ଏଇଟା ସର୍ଟ କୋଟ୍ର, ଏଇଟା ଲଙ୍ଗ କୋଟ୍ର। ଏଇଟା ଲଙ୍ଗ ଛୁଆ ଦେଇଛି, ଏଇଟା ଛୁଆ ଦେଇଛି। ଏଇଟା ଲଙ୍ଗ କୋଟ୍ର ଫିମେଲଟା, ଏଇଟା ଛୁଆ ଦେଇଛି। ରବି ଭାଇଙ୍କର ଟାଇଗର ଥିଲା, ଯଦି ମନେ ଥିବ, ଯେଉଁ ଟାଇଗରଟା ସେଥିରେ ମୋ ସାଥିରେ, ମୋ ପାଖରେ ଯଦି ଭିଡ଼ିଓ ଥିବ ମୁଁ ପକେଇଦେବି ମଧ୍ୟ। ସେ ତା ସାଥିରେ ଛୁଆ ହେଇଥିଲା ମେଟିଂ ଯେ ଆରଥରିକ ଯେଉଁ ଦେଖାଏ, ଯିଏ ମୋର ରେଗୁଲାର ଭିଡ଼ିଓ ଦେଖନ୍ତି ତାଙ୍କ ସେ ଜାଣିଥିବେ, ଭଲ ମେଲ୍ଟେ ଥିଲା। ତାଙ୍କର ମେଲ୍ ସହିତ ଏ ଫିମେଲ୍ର ଛୁଆ ହେଇଛି। ଆରି ଛୁଆ 6ଟା ଛୁଆ, 3ଟା ମେଲ୍ 3ଟା ଫିମେଲ୍। ତାଙ୍କ ଘର ଏମାନେ ଏଇଠି ସକାଳୁ ସକାଳୁ ଏଇଠି ବାନ୍ଧିଛନ୍ତି ଟାୱାରରେ, ଏ ଟାୱାର ତଳେ ଅଛନ୍ତି ଏମାନେ। କେଡ଼େ ସୁନ୍ଦର ଦେଖାଯାଉଛି, ଭଲ ଅଛନ୍ତି। ବ୍ଲାକ୍ ଫେସ୍ର। ଆ ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ବଟ୍ ରାଗୁନାହାନ୍ତି, ବଡ଼ କଥା। ନହେଲେ ଅଚିହ୍ନା ଲୋକଙ୍କୁ କାମୁଡ଼ି ଦେବା କଥା। ମୁଁ ହାତ ମାରିବିନି ବାବା, ମୁଁ ଅଚିହ୍ନା ତମ ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ତ, ମୁଁ ତ ଆଗରୁ ମୋତେ ଦେଖିନ, କେବେ ବି ଚିହ୍ନିନ, ମୁଁ କେମିତି ତୋ ସାଥିରେ ହାତ ମାରିଦେବି କହ? ତୋ ଦେହରେ ହାତ ମାରିଲେ କାମୁଡ଼ି କୁମୁଡ଼ା ଦେବ ଯଦି। ଏଇଟା ଗୋଟେ ହେଲା, ପ୍ଲସ୍ ଏଇଟା ଗୋଟେ। ମୋତେ ଏଇଟା ଭଲ ଲାଗୁଛି ଅବଶ୍ୟ, ଏଇଟା ବଢ଼ିଆ ଲାଗୁନି ଭାଇ? ଯଦି କାମୁଡ଼ି ଦେବ ମୋର ଫାଳେ ନେଇଯିବ ରେ ବାବା, ଇଏ ଫାଳେ ନେଇଯିବ। ସେ 2 ବର୍ଷ ଫାର୍ଷ୍ଟ ଟାଇମ୍ ଛୁଆ ଦେଇଛି କ'ଣ ଏଇଟା ପଚାରିବା ତାଙ୍କୁ। ଆସିଲେଣି, ଏଇ ତ ଆସିଲେ ସାର୍। ସାର୍, ଏଇଟା କେତେ ବର୍ଷ ହେବ? ଆଉ ସେଇଟା କେତେ? ଏଇଟା 5 ଇୟର୍ର, ଆଉ ସେଇଟା?
ସେଇଟା ସାଢ଼େ ଅଢ଼େଇ।
ଏଇଟା ଫାର୍ଷ୍ଟ ଟାଇମ୍ ଛୁଆ ଦେଲା?
ହଁ।
ହଁ, ଆଗରୁ ଦେଇନଥିଲା? ଏଇଟା ମାନେ ଆମର ସିଙ୍ଗଲ କୋଟ୍ଟା, କିନ୍ତୁ ବଢ଼ିଆ ହେଇଛି ଏଇଟା।
ହାଇଟ୍।
ହଁ, ହାଇଟ୍ ଫାଇଟ୍ ମସ୍ତ, ହାଇଟ୍ ଲେନ୍ଥ ବଢ଼ିଆ ଦେଖେ, ବଢ଼ିଆ ସୁନ୍ଦର।
ଏତେ ଏତେ।
ଏତେ ଏତେ ନା, ଆମଟା ବି ସେଇଆ। ଲଙ୍ଗ କୋଟ୍ ମାନେ ଭାରି ଅବାଗିଆ, ତାର ଏତେ ଝଡ଼ୁନଥିବ।
ନା, ତାର କମ୍।
କମ୍। ଏତେ ଚୁଟି, ଆମର ବି ଏତେ ଚୁଟି ଝଡ଼ୁଛି। ମୁଁ ତ
ଏତିକି ଲମ୍ବା ଚୁଟି ଥିଲା ଏଇଟା।
ହଁ ପରା କହୁଛି।
ଏ ଛୁଆ ଦେଲା ବେଳକୁ ସବୁ କାଟିଦେଲି।
କାଟିଦେଲେ।
ଲାଞ୍ଜ କାଟି ଦେଇଛି।
ହଁ, ତ ଆମର ବି ବହୁତ ସାରା ଚୁଟି, ଏତେ ଚୁଟି ଆମ ଲାଇଗରର, ମୁଁ ବାୟା ହେଇଗଲାଣି। ତା ଦେହରେ କିଛି ଚୁଟି ନାହିଁ। ଆପଣ ତ ଆଜି ଯିବେ, ଟିକେ ଦେଖିଦେବେ। ହଁ, ଗୋଟେ ଲୋଭାଟେ ଅଛି, ସେ ଶୋଇପଡ଼ିଛି। ହ୍ୟାଲୋ, ନିଦ ଲାଗିଯାଇଥିଲା କି ତୋତେ? ଏଇ ଆସିଲେ ଛୁଆ ଗୁଡ଼ା, ଦେଖୁଛି, ଦେଖନ୍ତୁ କେତେ ସୁନ୍ଦରିଆ ଛୁଆ ଗୁଡ଼ାକ। ଏଇପଟେ ଆପଣ ଆସନ୍ତୁ, ଏଇପଟେ ଲାଇଟ୍ଟା ପଡ଼ିବ। କେତେ ଦିନର ହେଲେ ଏଗୁଡ଼ାକ ସବୁ? ତାହେଲେ ମୋର ଆମର ଡୋବରମ୍ୟାନ୍ ଛୁଆ ସାଇଜ୍ର, ସେମାନଙ୍କର 30 ଦିନ, ଏମାନଙ୍କର 28 ଦିନ, 2-3 ଦିନ ବଡ଼ ସେମାନଙ୍କଠୁ। ଇଏ କିନ୍ତୁ ଜର୍ମାନ ସେପଟ ଯେହେତୁ ଇଏ ଟିକେ ବଡ଼ ବଡ଼ ଫୁଲକା ଫୁଲକା। ଇଏ ସେଇ ରବିଭାଇଙ୍କର ଟାଇଗର ସାଥିରେ ମିଟିଂ ହେଇଥିଲା ନା, ତା ବାପାଟା ବହୁତ ଭଲ କ୍ୱାଲିଟି, ବାପାଟା ବହୁତ ଭଲ କ୍ୱାଲିଟି ବାପାଟା। ଭିଡ଼ିଓଟା ତା ବାପା ମାର। ଓଲୋ ଓଲୋ, କେତେଟା ମେଲ୍, କେତେଟା ଫିମେଲ୍?
ଚାରିଟା ଫିମେଲ୍, ତିନିଟା ମେଲ୍।
ଚାରିଟା ଫିମେଲ୍, ତିନିଟା ମେଲ୍ ନାଇଁ?
ପରଦିନ ଗୋଟେ ଫିମେଲ୍ ପଳେଇଲା।
ଆଚ୍ଛା, ଆଉ ତିନିଟା ଫିମେଲ୍, ତିନିଟା ଫିମେଲ୍ ଅଛନ୍ତି। ଏ ଖରା ଦିନ ଛୁଆ ଗୁଡ଼ାକ ଟିକିଏ। ଏଇଟା ଫିମେଲଟା, ଫିମେଲ୍, ଆଉ ସେଇଟା ମେଲ୍ଟା, ଏଇଟା ଫିମେଲଟା ନାଇଁ? ଏ ବହୁତ ବଢ଼ିଆ ବଢ଼ିଆ ଫିମେଲ୍ ହେବେ।
ଏକ ନମ୍ବରଟା।
ଏଇଟା ଏକ ନମ୍ବର ଛୁଆଟା ହେଲେ ଅଛନ୍ତି, ସୁନ୍ଦର ସୁନ୍ଦରିଆ ହେଇଛନ୍ତି ଛୁଆ ଗୁଡ଼ା। ବାଳୁଙ୍ଗା ଗୁଡ଼ା ନାଇଁ, ବାଳୁଙ୍ଗା। ଏଇ ଟାଇମ୍ରେ ତ ବାଳୁଙ୍ଗା ହୁଅନ୍ତି। ଆଉ ହ୍ୟାଲୋ କ୍ୟୁଟି। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେଉଛି, ସାର୍ଙ୍କ ନମ୍ବର ଦେଇଦେଉଛି, ନହେଲେ ତାଙ୍କ ଝିଅର ନମ୍ବର ଦେଇଦେଉଛି। ଆପଣ ତାଙ୍କ ସାଥିରେ କଣ୍ଟାକ୍ଟ କରିକି ଯଦି ଯାହାର ଦରକାର ଭଲ ପପି, ତାଙ୍କଠୁ ଆପଣ କିଣିକି ନେଇପାରିବେ। ଏଇଟା ବ୍ଲାକ୍ ଫେସ୍ କି?
ହଁ, ଟିକେ ବ୍ଲାକ୍।
ହଁ, ଏଇଟା ଟିକେ ନୁହଁ, ଏଇଟା ପୁରା ବ୍ଲାକ୍ ଫେସ୍ ଅଛି। ହଁ, ଏଇଟା
ଏଇଟା ଟିକେ ଭଲ ବ୍ଲାକ୍ ଅଛି, ମଜଲା ଟିକେ ବ୍ଲାକ୍ ରହୁଛି।
ନାଇଁ, ଏଇଟା ପୁରା ବ୍ଲାକ୍ ହେବ ବୋଧେ, ଆଉ ବାକି ଗୁଡ଼ାକ ବୋଧେ ନର୍ମାଲ୍ ଆସିବ କିନ୍ତୁ ହଁ, ସେଇଟା ଡିପ୍ ବ୍ଲାକ୍ ଅଛି, ତା ବାପା ଭଳିଆ।
ଟିକେ ଆସୁଛି ବ୍ଲାକ୍। ମା।
ମା ଭଳିଆ, ହଁ, ମା ଭଳିଆ ତାର। ଆ ଆ ଆ, ହ୍ୟାଲୋ ହ୍ୟାଲୋ, କେଡ଼ିକି ଛୋଟିଆ ଛୋଟିଆ ହେଇଛନ୍ତି ଦେଖନ୍ତୁ। ଆ ଆ ଆ ଆ।
ସବୁ ଆସିବ।
ଆ ଆ, ହ୍ୟାଲୋ ହ୍ୟାଲୋ।
ସେଇଟା ମେଲ୍।
ଏଇଟା ଗୋଟେ ମେଲଟା ନା? ହଁ, ଏଇଟା କହୁଛ। ଏଇଟା କଳା ଗୋଟେ କାଳିଆ ଫେସ୍ ଗୋଟେ ଥିଲା, ସୁନ୍ଦର ଲାଗୁଥିଲା। ଏଇଟା ବୋଧେ, ହଁ, ସେଇଟା। ଏଇଟା କି?
ଏଇଟା ମେଲ୍, ଏଇଟା ମେଲ୍।
ଏଇଟା ମେଲ୍, ଏଇଟା ମେଲ୍, ଏଇଟା ମେଲ୍, ଏଇଟା ମେଲ୍, ସବୁ ମେଲ୍। ଆବେ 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 ଆବେ, କୁଆଡ଼େ ଯାଉଛ? ଠିଆ ହୁଅ, ଠିଆ ହୁଅ। ଇଏ ଯଦି ଶୀତ ଦିନ ଛୁଆ ବଡ଼ ବଡ଼ ହେଇଥାନ୍ତେ।
କିଛି ଦୌଡ଼ିବନି।
ମାନେ କେତେ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ହେଇଛନ୍ତି, ବଡ଼ ହେଲେ ପୁଣି ବହୁତ ଜୋରସେ ଡେଇଁବେ। ଏଇ ସିଜିନରେ, ଖରା ସିଜିନରେ। ହ୍ୟାଲୋ ହ୍ୟାଲୋ, ହଁ, ଏଇଠି ବସିଲେ ସୁନ୍ଦର। ଖରାରେ ବା, ଖରା ବେଳେ ଏମାନେ ପୁରା ଏଇ ଶୀତ ଦିନିଆ ଛୁଆ ହେଇଥିଲେ ଆଉ ଚୁଟି ବି ଅଧିକା ହେଇଥାନ୍ତା। ବାସ୍ ବାସ୍, ଏଇଟା ଦରକାର ଥିଲା। କେଡ଼େ ସୁନ୍ଦର ହେଇଛନ୍ତି। ଆ ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ବାବୁମାନେ କୁଆଡ଼େ ଯାଇଛନ୍ତି ଦେଖା ନାହିଁ ଏପର୍ଯ୍ୟନ୍ତ। କାହିଁ ବାଉଁଶ କାଟିବାକୁ ପଠେଇଥିଲି, ମଞ୍ଜୁର ମାନେ କାହିଁ ଆସିନାହାନ୍ତି। ଯାଇକି ମୁଁ ଦେଖିକି ଆସେ, ବାଉଁଶ କାଟିଲେ ନା କୁଆଡ଼େ ପଳେଇଲେ ନା କ'ଣ କଲେ। ଏପର୍ଯ୍ୟନ୍ତ ସକାଳ 8ଟା ବେଳୁ ଯାଇଛନ୍ତି, 4 ଘଣ୍ଟା। ବାଉଁଶ ବାଟରେ ବାଉଁଶ ପଡ଼ିଛି, ଏତିକି କାଟିଛନ୍ତି। ଗୁଡ଼ା କୁଆଡ଼େ ଗଲେ? କିଡ଼ନାପ୍ ହେଇଗଲେ କି? ଏଠି ତ ଦୁଇଟା ବାଉଁଶ ପଡ଼ିଛି, ଏଗୁଡ଼ା ଗଲେ କୁଆଡ଼େ ତାହେଲେ? ଆଉ କୁଆଡ଼େ ପଳେଇଲେଣି ତ? ଖୋଜେ କୁଆଡ଼େ। ଆଜିକାଲି ଜୋରସେ ଖରା ହେଉଛି, ଖରା ମାନେ ବହୁତ ପ୍ରଚଣ୍ଡ ଖରା। ଆମ କୁକୁଡ଼ାମାନେ ସକାଳୁ ଆସିଥିଲେ ଯେ ଏଇଠି ଅଛନ୍ତି। ଚାଲ ଭିତରୁ ଚାଲ ବାବୁ, ଚାଲ ଚାଲ, ଉଠିକି ଚାଲ। ଜୋରରେ ଖରା ହେଲାଣି, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆମ ଆରଟା ବି, ଗୌରୀଟା ବି ଏଇଠି ବନ୍ଧା ହେଇଛି, ତାକୁ ବି ନେଇଯିବି ଏବେ। ହେଲାଣି ଟାଇମ୍ ଏବେ 4ଟା। ମୁହଁଟା କିନ୍ତୁ ଜଳି ଯାଉଛି, ପୁରା ଜଳି ଯାଉଛି ଜୋରସେ। ଆମେ ଯାଉଛୁ ବାଉଁଶ କେତେ କଟା ହେଲା କ'ଣ ହେଲା ଦେଖିବା ପାଇଁ। ଏପର୍ଯ୍ୟନ୍ତ ସରିନି। ତମମାନଙ୍କର ବଢ଼ିଆ ମଜା କରୁଛ ଏଠି ନାଇଁ? ହଁ, ବଢ଼ିଆ ମଜା କରୁଛ ଏଠି ନା? ବେ ଉଠ ରେ ରାମଦାସ। ये बहुत बड़ा है रे बाबा। हैं, ହଁ, ମିସ୍ତ୍ରୀ ପରା। ଏମାନେ ଏତେ ଭଲ କାମ କାହିଁକି କରିପାରୁଛନ୍ତି ଜାଣିଛନ୍ତି ସାଙ୍ଗମାନେ? ସେମାନେ ଡ୍ରିଙ୍କସ୍ କରନ୍ତି ନାହାନ୍ତି, ମାନେ ଟୋଟାଲ୍ ଡ୍ରିଙ୍କସ୍ କରନ୍ତିନି, ନିଶା ବିଲକୁଲ ଖାଆନ୍ତିନି। ବିଡ଼ି ଖାଆନ୍ତି, ବିଡ଼ି ଖାଆନ୍ତି, କିନ୍ତୁ ନିଶା ମୁଁ ଗୋଟେ ଦିନ ବି ଦେଖିନି, କେବେ ପିଅନ୍ତି ବି ନାହିଁ ତାଙ୍କ। ସେଇଟା ଗୋଟେ ବହୁତ ଭଲ କଥା।
ଜୁହାର ଗୋ।
ଜୁହାର ନାହିଁ।
ମୁଇଁ I
ମୁଁ ତମ ପୁଅ ହେବି। ନାଇଁ, ଜୁହାର କରନି, ଜୁହାର କର ନାହିଁ, ମୁଁ ତମ ପୁଅ ହେବି ପରା। ପୁଅକୁ କ'ଣ?
ପୁଅ ନି ତ।
ମୋ ପୁଅ, ହଁ। ତମ ପୁଅକୁ ମା କ'ଣ ଜୁହାର କରେ? ହଁ।
ଗୁମରା ସରାସ।
କୁଆଡ଼େ ଯାଇଥିଲ କୁଆଡ଼େ?
ଏଟା ମୋର ସମୁଦୁଣୀ।
ଓ, ସମୁଦୁଣୀଟା। ଆଚ୍ଛା, ଯାଇଥିଲ କୁଆଡ଼େ?
ଏଇଟା ବୁଲକେ ଯାଉଛୁ, ପଢ଼ାଇବି।
ଖରାଟାରେ କାହିଁ ବୁଲୁଛୁ?
ଯାଇକି ନାଇଁ ଦଉଛନ୍।
ଯାଇକି ନାଇଁ ଦଉଛନ୍? ହଁ, ଯାଅନି।
ଆଜି
ଏତେ ଦିନ ପରେ ଆସିଛ, ସମୁଦୁଣୀଟା ଛାଡ଼ୁନି, ଭଲ କଥା।
ହଁ, ସେମିତି।
ହଁ, ଟିକେ ରହିବ, ଖାଇବା ପିଇବା କରିକି ଯିବ। କେତେ ବୟସ ହେଲାଣି?
ବୋଉଟା ଟୁରି ବୋଉ।
ଟୁରି ବୋଉ?
ହଁ।
ଟୁରି ବୋଉ କ'ଣ ବା ମାଉସୀ? ଟୁରି ବୋଉ କ'ଣ? ଟୁରି ବୋଉ ମାନେ? ଆଚ୍ଛା, ଟୁରି। ଆଚ୍ଛା, ଝିଅର ନାଁ ଟୁରି। ତମକୁ କେତେ ବୟସ ହେଲାଣି?
ବୋଉଟା।
ତମକୁ କେତେ ବୟସ ହେଲାଣି?
କେ ଜାଣେ ବୁଆ କେତେ ବୟସ ହେଲା ଯେ।
ତମେ ବି ଜାଣିନ ତମ ବୟସ, ସିଏ ବି ଜାଣିନାହାନ୍ତି। 80 ହେଲାଣି? 80, 80।
ଆଗର ବୁଢ଼ୀ ତ।
80 ଆଡ଼େ ହେଇଥିବ ନା?
ଆଗର ବୁଢ଼ୀ ତ ଜାଣନ୍ ନାଇଁ।
ହଁ।
ଭତ୍ତା ପାଉଛୁ 1000।
ଭତ୍ତା 1000 ପାଉଛ? ଯା।
ଓଇ।
ହେଲା, ହଉ ଯାଅ।
ମାର ବୁଆ।
ହେଁ।
ଏତିକି କଥା।
ହଁ, ଯା। ଏ ଆସିଗଲା। ଇଏ କ'ଣ ହବ? ତମ ଲାଇଫଟା ଲାଇଫ୍। ମୁଁ ଯେତେବେଳେ ଛୋଟିଆ ଥିଲୁ, ଆମେ ଏମିତି କେତେ ଯେ ଖେଳୁଥିଲେ। ମାଟି ଗୋଡ଼ି ବାଲି ବାଲି ବାଟି କଟ ନଟ ସବୁ ଖେଳୁଛି ମୁଁ।
ଆଉ ବାଟି ଏଭଳିଆ ମାରନ୍ତି।
କୋଉ ଭଳିଆ ବାଟି ମାରନ୍ତି? ଏଇ ଶୁଣୁ, ଏଇଭଳିଆ ବି ମାରିଛି, ଏଇଭଳିଆ ବି ମାରିଛି, ଆଉ ଏଇଭଳିଆ ବି ମାରିଛି ବାଟି।
କେବେ ଶସ୍ତା ବାଲା ଏଲିୟନ୍ ଦେଖିଛନ୍ତି? ଏ ଜଷ୍ଟ ରିସେଣ୍ଟଲି ଚନ୍ଦ୍ରପୃଷ୍ଠରୁ ଆସିଛନ୍ତି। ହାଇ ଦେଖ, ଇଏ ଗୋଟେ ଏଲିୟନ୍। ହାତ ଦେଖା, ହାତ କେମିତି କରୁଥିଲୁ ଦେଖିଲୁ, ଦେଖିଲୁ, ଦେଖା ଦେଖା। ହଁ ବାସ୍, ଆଉ ଗୋଟେ, ଆଉ ଗୋଟେ, ତିନିଟା ଏଲିୟନ୍। ଏରେ କୁଆଡ଼େ ଆସିଲ ରେ ବାବା? ଓ ଏଲିୟନ୍, କେଉଁଠୁ ଆସିଛ ତମେ? ଚନ୍ଦ୍ରପୃଷ୍ଠରୁ? ଏ ଦେଖ, ଏରା ହୋ, ଏଇଟା ତମ ମେସିନ୍ଟା ପରା। ବାସ୍ ବାସ୍, ବେଳେବେଳେ ଏମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ହଁ, ଛୋଟ ପିଲା ବେଳ କଥା, ଛୋଟ ବେଳ କଥା ମନେ ପଡ଼ିଯାଏ। ତାଙ୍କର ଗୋଟେ କ'ଣଟା ଜରିଟେ ପାଇছে। ଏ ଭାଇ, ଜରିଟେ ପାଇଛ, ସେଇଟା ବି ତାଙ୍କର ଖେଳ। ହଁ, ସେ ରେ ରେ ଆବେ ଆକ୍ସିଡେଣ୍ଟ ହେବ ଭାଇ, ସେମିତି କ'ଣ କରୁଛୁ ରାମୁ? ତୋର ଏଇଟା ମିଳିଲା କେଉଁଠି ଜରିଟା ତୁମକୁ? ଏଇଠି ପଡ଼ିଥିଲା? ହେଁ, ସେଇଠି ପଡ଼ିଥିଲା, ତାକୁ ଆଣିକି ଗୋଟେ ଖେଳନା ବନେଇଦେଲ ନା? Very good, very good, enjoy enjoy. ଆମେ ହେଲେ ତ ବୁଢ଼ା ହେଲୁଣି, ଏନ୍ଜୟ କରିପାରୁନୁ, ତମେ ହେଲେ ଏନ୍ଜୟ କର। ତୁମକୁ ଆଜି ବାହାରକୁ ମୁଁ କାଢ଼ିବି ନାହିଁ, କାହିଁକି ନା କାଲି ଯାହା ମୋତେ ହଇରାଣ କରିଛ। ହେରେ ଚୁଙ୍ଗୁରୁ, କେଉଁଟା ମୋର ଫେଭରାଇଟ୍ ଆ ଦେହରେ? କେଉଁଟା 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 ଗୋଟେ ଥିଲା, କାହିଁ ପଳେଇଲା? ଏଇଟା ଦେହଟା ବୋଧେ ଧଳା ହେବ, ଏ ନାଞ୍ଜରେ ଟିକେ କଳା ହେବ। ଆ ଆ ଆ ଆ ଆ ଆ, ମୁଁ ପାରାମାନଙ୍କ ପାଇଁ ଖାଇବାକୁ ଦେଉଛି, ଆସିକି ଏଇ ଚାରିଟା ତାଙ୍କ ଖାଇବା ଉପରେ ସବୁ ଅକ୍ତିଆର କରିଦେଉଛନ୍ତି। ହଉ ଖାଅ ଖାଅ, ନିଅ, ଆସ ଆସ ଆସ। ଟାଇପ୍ର ଏଇଟା କେଉଁଟା ଜାଣିପାରୁଛନ୍ତି? ମୁଁ ଆଣିଥିଲି ଭୁବନେଶ୍ୱରରୁ ଛୁଆଟା। ଏଇଟା ଗୋଟେ କି ଛୁଆ ବାହାରିଲା ମୁଁ ନିଜେ ବି ଜାଣିନି। ଏତିକି କୁନି କୁନି ହେଇଥିଲେ। ବେଣ୍ଟମ୍, ଆମେରିକାନ୍ ବେଣ୍ଟମ୍, ମେ ବି ମୁଁ ରଙ୍ଗ ହେଇଥାଇପାରେ କି କୁକୁଡ଼ାଟା ହେଲା, କିନ୍ତୁ ସୁନ୍ଦରିଆ ଦେଖାଯାଉଛି। ମୁଁ ଏଇଠି କୁନି କୁନି ଯେଉଁ ଲାଷ୍ଟ ଟାଇମ୍ ଯେଉଁଟା ଗୋଲ୍ଡେନ୍ ଫିଜରଟା ଆଣିଥିଲି, ତା ସାଥିରେ ଫ୍ରି ଦେଇଥିଲା। ଏଇଟା ଗୋଟେ, ଆଉ ଗୋଟେ କୁଆଡ଼େ ହେଲା? ଏଇଟା ଗୋଟେ ଭେରାଇଟିର, ଏଇଟା ଗୋଟେ କି ଭେରାଇଟି? ଏଇଟା ଯଦି ଏଇଟା ଗୋଟେ କି ଭେରାଇଟି? ଏଇଟା ଦେଶୀ ନୁହେଁ। ଟିକେ ପିଅ, ଆରେ ନ ପିଇଲେ ଶୁଖିଯିବୁ ଧନ। ତୁ ଟିକେ ପିଇ ଶିଖିବୁ କେବେ? ମୁଁ ବୁଝିପାରୁନି। ମୁହଁ ମାରୁଛୁ ବଟ୍ ଜମା ପିଉନି, ଶୁଖିଯିବ ନା। ମାନେ କେତେ ମା କ୍ଷୀର ବଡ଼ ହେଲାଣି, ହେବ ମାସେ 2 ମାସ ହେଲାଣି। ଯା ଗଳେଇ ଦେଲି, ତାପରେ ଠିକ୍ ହେବ ହେଲା। ଏଇଭଳିଆ ଡେଲି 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 ଗଳେଇ ଦେବି। କେତେ ଘାସ ଆଣିକି ଦେଇଛି, କାଳେ ଛୁଆଟା ଘାସଟା ଖାଇବ, ସେତିକ ବି ଖାଇବନି ସେ, କିଛି ଖାଇବନି। ଯେତେବେଳେ ବଡ଼ ହେବ, ଖାଇବା ମାଗିବୁ, ସେତେବେଳେ ତୋର ମୋର କଥାବାର୍ତ୍ତା ହେଲା। କିଛି ଖାଇତିନି ନେ, ଆକୁ ଯାହା ଦେବ ସେ ଖାଇଦେବ, ଯାହା ଦେବ, ଦୁନିଆରେ ଯାହା କିଛି ଦେବ ଇଏ ଖାଇଦେବ। ନେ, କିନ୍ତୁ ପାଖକୁ ଆସିବନି, ଦେହରେ ହାତ ମରେଇ ଦେବନି, କାରଣ ଡର ରହିଯାଇଛି ତାକୁ। ଆଉ କାହାରି ଛୁଆ ନୁହଁ, ମୁହଁ କିନ୍ତୁ ତାର ଡଗରମ୍ୟାନ୍ ସିନା, କଲର୍ ରେ ଭାଇ ସେମ୍ ଟୁ ସେମ୍, କେହି କହିପାରିବେ। ଆଉ ଟିକେ ଟିକେ ଦେଲୁ, ଆଉ ଟିକେ ଟିକେ ଦେଲୁ। ଦେଖ ଯା ପିଟୁ, ତୋ ପୁଅ କେମିତି ହେଲା କହ। ବୁଧୁ, ତୁ ପିଟୁର ପୁଅ ନା? ତୁ ପିଟୁର ପୁଅ। ହଉ, ପିଟୁ ବି ରହିବ, ତୁ ବି ରହିବୁ। ପିଟୁର କଲର୍ଟା ସବୁଠାରୁ ଅନୋଖା, ଆର କଲର୍ଟା ବି ସେଇଭଳିଆ। ଆଉ କିଛି ଦିନ ପରେ ତୋ ଭଳିଆ ଗୋଟେ ବାହାରିବ। ଏମିତି ହେଇଯାଇଛି ତାର, ଦେଖନ୍ତୁ। ମ୍ୟାକ୍ସି, ହ୍ୟାଲୋ ମ୍ୟାକ୍ସି, ମ୍ୟାକ୍ସି। ଆଜି ଆକ୍ଚୁଆଲି ସୁଶ୍ରୀ ମ୍ୟାଡ଼ାମଙ୍କର ବାର୍ଥଡେ, ତେଣୁକରି ତାଙ୍କ ବାର୍ଥଡେ ପାଇଁ ସେ ଆମକୁ କହିଥିଲେ କି ଛୋଟ ପିଲାମାନଙ୍କୁ ଟିକେ କେକ୍ କାଟିକି ସେଲିବ୍ରେସନ୍ କରିଦେବା ପାଇଁ। ତ ତାଙ୍କ ପାଇଁ ଏତିକି ସାରା ଛୋଟ ଛୋଟ ଛୁଆ ଆସିଛନ୍ତି। ଏବେ ଖରା ହେଉଛି, ଖରାବେଳଟା, ଆଉ କିଛି ପାଠ ପଢ଼ିବାକୁ ଯାଇଛନ୍ତି, ତେଣୁକରି ଆଉ ଟିକେ ପରେ ବି ଆହୁରି ଭିଡ଼ ହେବ। ଏବେ ତ ଏତିକି ଆସିଛନ୍ତି, ଆଉ ସବୁ କୁଆଡ଼େ ଗଲେ ରେ? ଆମ ପେଚନ ବି ହେଇଛି। ତୁ ବି କେକ୍ ଖାଇବୁ କି ରେ? ତୁ କେକ୍ ଖାଇବୁ? ତୁ କେକ୍ ଖାଇବୁ? ଓ ଓ, ତ ତୁ ଆସିବୁ, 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 ଆସିବୁ। ଫାଷ୍ଟ ଆଗ ଆମେ ସୁଶ୍ରୀ ମ୍ୟାଡ଼ାମଙ୍କ ପାଇଁ ବାର୍ଥଡେଟା କେକ୍ଟା କାଟିଦେବା। ସେଦିନ କାଟିଥିଲେ କିଏ? କିଏ ସେଦିନ କିଏ କାଟିଥିଲେ? ହେ, ତୁ ହିଁ କାଟିବୁ? ଓହୋ, ତୁ କାଟିବୁ? ତୁ ବି କାଟିବୁ? ଆଉ ତୁ ବି କାଟିବୁ? ଆଚ୍ଛା ହଉ, ତାହେଲେ କ'ଣ? ଆଚ୍ଛା, ଯିଏ ଜୋରସେ କହିପାରିବ ହାପି ବାର୍ଥଡେ ସୁଶ୍ରୀ ମ୍ୟାଡ଼ାମ୍, ତାହେଲେ ସିଏ କେକ୍ କାଟିବ। ହାପି ବାର୍ଥଡେ ସୁଶ୍ରୀ ଦିଦି। ଚାଲ, କିଏ କାଟିବ ତମ ଭିତରେ? ଦେଖି, ଇଏ କାଟୁ, ଇଏ କାଟୁ, ଇଏ କାଟିବ ହେଲା। ହଁ, ବାବୁ କାଟି ଜାଣିନି, ତୁ କାଟିଦେବୁ ତମେ ର, କାଟି ସାର, କାଟୁ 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 କାଟ, କିଛି ନାହିଁ ଅସୁବିଧା। ତାପରେ ମୁଁ ମୋ ସାଥିରେ ଗୀତ ଗାଇବ ହେଲା। ହଁ, ରବ ରବ, ତୁ ବି କାଟିବୁ? ଆଚ୍ଛା, ତୋ ଭାଇ କି ସେ? ହଁ, ଚલો, ରେଡ଼ି, 1 2 3 ଷ୍ଟାର୍ଟ, କାଟ। Happy birthday to you, happy birthday to you, happy birthday Sushree, happy birthday to you. ଆରେ ସେ କାଟିକି ନିଜେ ନିଜେ ଖାଇଦେଲା। ହଁ, ଦେ, ଖାଇଦିଅ, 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 ଖାଇଦେ, ଖାଇଦେ, ସମସ୍ତଙ୍କୁ ବାଣ୍ଟି ଦିଅ, ସମସ୍ତେ ଖାଇ। ତମେ ମାନେ, ତମେ ବାବା କାଟିକି ଦେଲ ଛୁଆମାନଙ୍କୁ। ନାଇଁ, ଛୁଆମାନଙ୍କୁ କାଟିଦେନି। ଓଲୋ, ଆଉ ସବୁ କୁଆଡ଼େ ଗଲେ? ମେଞ୍ଚୁଡ଼ୁ ସବୁ କୁଆଡ଼େ ଗଲେ ରେ ଆଜି? ହେଁ, ନାଇଁ, ସେ ଖାଇବନି। ନେ। ଓ ସୁଶ୍ରୀ, ତମ ପାଇଁ ଗୋଟେ ଛୋଟିଆ ମେସେଜଟା ଏଇ ଛୁଆଟି ଦେଉଛି। କ'ଣ କହିଲେ?
ସତରେ ଦିଦି।
ସୁଶ୍ରୀ ଦିଦି, thank you. ତମ ପାଇଁ ଛୋଟିଆ ମେସେଜଟା, କୁନି ମେସେଜଟା ଇଏ ଦେଉଛି। ହାପି ବାର୍ଥଡେ ତୁମକୁ, ତମ ଜନ୍ମଦିନ ବହୁତ ଭଲସେ କଟୁ।
ମୋ ନାଁ ଆଣ୍ଟନି ମୁଣ୍ଡା।
ଆନ୍ଥନି, ଆନ୍ଥନି ଗୁଣସାର ବିସ୍ତାନା। ତୋ ନାଁ କ'ଣ ବି?
ତେରା।
ଏ କ'ଣ ତା ନା କ'ଣ ନା? ତୋ ଭଲ ନାଁ କ'ଣ କହ? ତୋତେ ଟେରା ଡାକୁଛନ୍ତି, ଭଲ ନୁହଁ। ତୋ ନାଁ କ'ଣ? ତୋ ନାଁ କ'ଣ ବାବା? ତୋ ନାଁ କ'ଣ? ହେଁ, କ୍ଷୀରୋଦ। ଆରେ କ୍ଷୀରୋଦ, ପିଲାଙ୍କୁ ଡାକିବା ପାଇଁ ତ ଏଇପଟ ଗଳିଟା ଏପଟେ ରାସ୍ତା ଫାସ୍ତା କାମ ହେଇଗଲାଣି ରେ ପୁରା। ଏପଟର ପିଲା ସବୁ ପଳେଇଛନ୍ତି ବାବା। ହଁ, ଏପଟେ କେହି ନାହାନ୍ତି ତ? ହଁ, ଯା, ତୁ ଟିକେ ବଡ଼ ପିଲାଟା, ତୁ ସେଇଠି ବସତା, ଆମେ ସେକେଣ୍ଡ ବ୍ୟାଚ୍ରେ ବସିବା। ଛୁଆ, ଛୋଟ ଛୁଆଙ୍କୁ ବସି ଯାଉଛୁ ଜାଗା। ତୁ ପଛରେ ବସତା ବାବା, ତୁ ଟିକେ ବଡ଼ ପିଲାଟା ଅଛୁ, ସେଇଠି ବସ, ବସ୍ତା ସେଇ ଉପରେ ପଳା। ହେଲା, ପାଞ୍ଚ ଜଣ ମୋ ସାଥିରେ ଖାଇବା ଆମେ, ହେଲା। ଏମାନେ ଏଇ ଛୁଆ ଗୁଡ଼ା ଏବେ ଖାଇଥାନ୍ତୁ। ଯା ବସ। ଏରେ ଏ ଭାଇ, ବନ୍ଦ କରିଦେ ରେ। ରାମୁ, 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 କହିଲୁ ହାପି ବାର୍ଥଡେ। ଚାଲ ବସି ପଡ଼। ଆଉ ଗୋଟେ ବସିଦିଅ ଏଇଠି, ଆଉ ଗୋଟେ ବସି ଦଉନ। ଏଠି ହଇରାଣ ମରାମରି ହୁଅନି ଏଠି ଘର ଭିତରେ। ସେଠି ଜାଗା ହେଲାନି ଯେ ଆଜି ଏତେ ପିଲା ହେଇଗଲେ, ଆମେ ବାହାରେ ଦେଉଛୁ। ଚାଲ, ତୁ ଟିକେ ଭିତରୁ ପଳେଇବା, ସିଆଡ଼େ ବସିବା, ହବନି? ଆଉ ଟିକେ ପରେ ଆସିବୁ, ଚାଲ। ଆରାମସେ ବସିଲେ। ପୁଣି ଭିଡ଼ ହେଇଗଲା। ଆକ୍ଚୁଆଲି ମୁଁ ଡାକିକି ଆଣିଲେ, ସମସ୍ତେ କୁଆଡ଼େ ଯାଇଥିଲେ ସବୁ, ଯାହା ହଉ ପଳେଇ ଆସିଲେ। ଆଉ ଏଠି ଜାଗା ନାହିଁ, ସେତିକି ପୁଣି ବସିଛନ୍ତି। ଘରେ ବି ଆମର ବସିଲେଣି କିଛିଟା। ହେରା ଖ ଆଉ ଗୋଟେ ଆଣିଦେବା, ନୂଆ ଆଣିଦେବା। ଏଇ ପୁଣି ବା କ'ଣ ବାହାରୁଛି, ଭାତ ଦେଉଛି ସମସ୍ତଙ୍କୁ। ବା ତୁ ଖାଇବୁ ତାଙ୍କ ସାଥିରେ? ତୁ ଖାଇବୁ? ହଁ, ତୁ ଖାଇବୁ କି? କ'ଣ ପାଇଁ ଫଟେଇଲୁ ତା ମୁଣ୍ଡଟା?
ତାକୁ କଲି, ସେ ନାଇଁ କହୁଥିଲା।
ତାକୁ ଘୁଞ୍ଚ କହିଲୁ, ସେ ନାଇଁ ଘୁଞ୍ଚିଲା, ତା ବୋଲି ଟେକା ମାରି ଫଟେଇ ଦେବୁ? ଇଏ ଭଗବାନେ, ଇଏ ତୁ କୋଉ ଧରଣର ବାଳୁଙ୍ଗା କିରେ? ଇରେ ଘୁଞ୍ଚି ବେଲି ନାଇଁ ଘୁଞ୍ଚିଲା, ତା ବୋଲି ଟେକା ମାରି ଫଟେଇ ଦେବୁ? ଇଏ କି ହଁ ପୁଣି ମୁଁ ମାନେ ବେଳେବେଳେ ଏଇ ଛୁଆମାନଙ୍କୁ ପର୍ଟିକୁଲାର ଯେତେବେଳେ ଖାଇବାକୁ ମୁଁ ଦିଏ, ମୁଁ ସେଠି ବେଳେବେଳେ ଛିଡ଼ା ହେଇପାରେନି। କାହିଁକିନା ମୁଁ ଦେଖିଛି ଆମ ଛୁଆମାନେ ହଉ, ଆପଣମାନଙ୍କର ଘରେ ବି ହଉ, କିଛି ଛୁଆ କ'ଣ କରନ୍ତି ମାନେ ଭାତ ଫିଙ୍ଗି ଦେଉଛନ୍ତି କି କ'ଣ କରୁଛନ୍ତି। ଛୋଟିଆ ଛୋଟିଆ ଛୁଆ ମାନେ ଦୁଇଥର ତିନିଥର ଭାତ ଖାଆନ୍ତି, ମୋତେ ଖୁସି ଲାଗେ ସେ ଯେମିତି ଖାଆନ୍ତି। ତରକାରୀ ଫରକାରୀ ବେଶୀ ଖାଇବେନି, ଭାତ କିନ୍ତୁ ଖାଆନ୍ତି। ଆଉ ସେ ଯେମିତି ଖାଆନ୍ତି, ମାନେ ଗୋଟେ ବି ତଳେ ପକାନ୍ତିନି, ସେଇଟା ମୋତେ ଖୁସି ଲାଗେ। ଆଉ ମାନେ କେମିତି ଆଖିରୁ ଲୁହ ପଳେଇ ଆସେ ତାଙ୍କୁ ଖାଇବା ଦେଖିଲେ। ତୁ ତରକାରୀ କାହା ପାଇଁ ନେଉଛୁ ମାମା? କାହା ପାଇଁ ନେଉଛୁ? ମା ପାଇଁ। ଅଇଲେ ଅଇଲେ, ଶୁଣୁ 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 ଶୁଣ, ଏ ପାଖକୁ ଆ, ପାଖକୁ ଆ, ମୋ ପାଖକୁ ଆ। ତୋ ମା କ'ଣ କରେ? ତୋ ମା କ'ଣ କରେ? କାମକୁ ଯାଇଛି? କାମ ଘରେ ନାହିଁ? ତା ମା କାମକୁ ଯାଇଛି, ତରକାରୀ ନେଉଛି ତା ମା ପାଇଁ। ଗୋଟେ ଜରିରେ ତାକୁ ଟିକେ ତରକାରୀ ଦେବ ଟିକେ ଏକ୍ସଟ୍ରା। ହଁ ନେ, ମୁଁ ଅଧିକା କରି ଦେଇଛି। ଶୁଣୁ ଶୁଣୁ, ତୋ ମା ପାଇଁ ନେଉଥିଲୁ? ହଁ, ମା ଖାଇବ। ତୁ ମୋତେ କହିଲୁନି, ମୁଁ ଏକ୍ସଟ୍ରା ଦେଇଥାନ୍ତି। ତୋ ଖାଇବାଟା କାହିଁ ନେଉଥିଲୁ? ମାନେ ଟିକେ ଖାଇକି ଟିକେ ବଞ୍ଚେଇକି ତା ମା ପାଇଁ ନେଇଥିଲା। ତୋ ନାଁ କ'ଣ? ତୋ ନାଁ କ'ଣ? କେଲି। ଏମିତି ଝିଅଟେ ସମସ୍ତଙ୍କୁ ମିଳୁ, ଯିଏ ନିଜ ଖାଇବା ବଞ୍ଚେଇକି ମା ପାଇଁ ନେଉଛି। ଆଉ କେତେ ଛୁଆ ଥିଲେ, କେହି ନେଲେନି, ତୁ ନେଲୁ ଯେ ଏକୁଟିଆ। ତୁ ଏକୁଟିଆ ଖାଇବାକୁ ନେଇ ଦେଉଥିଲୁ ଯେ ମା ପାଇଁ। ମା ଖାଇନଥିବ? ଖାଇନଥିବ? ମା ଘରେ ଖାଇନଥିବ? କାହିଁକି? ହଁ, ହଉ ଯା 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 ଯା, ମୁଁ ଗେଟ୍ ଖୋଲି ଦେଉଛି, ଚାଲ। କ'ଣ ତୋ ନା? କ୍ଷୀରୋଦ। ନିଅ କ୍ଷୀରୋଦ ନିଅ। ମୁଁ ତମମାନଙ୍କୁ ପାଣି ବୋଟଲ ଦେଉଛି ଏଥରକ, ଆଉ ଥଣ୍ଡା ଦେଉଛି, ହେଲା। ଗରମ ଦିନ, ତୁମେ ସ୍କୁଲ ଗଲାବେଳେ ପାଣି ବୋଟଲ ନେଇକି ଯିବ। ହଁ, ହେଲା, ନେ। ଖୁସି? ବଡ଼ ପାଟିରେ ଯିଏ ନାଁ କହିବେ ତାକୁ ଆଗ ଦେବି। କ'ଣ ନା? ମୋନା ପସିନି। ହଉ, ମୋନା ପସିନି ତା ନାଁ ବା ମୋନା ପସିନି। ନେ ଯା, ନେ ବାବୁ, ତୁ ଆଉ ଗୋଟେ ଗୋଟେ ଦେଇଦେ। ଚାଲିଲେ ଆରାମସେ ପିଇ ପୁଆକି ଚାଲିଲେ ସବୁ ଖାଇ ଖୁଆକି। ଆରେ ବାଏ କହିଦିଅ, ବାଏ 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 ବାଏ। ତ ଗୋଟେ ଲୋଭନୀୟ ଜିନିଷ ତାକୁ ଦେଖେଇଛି, ନହେଲେ ସେ ତ ପଛେ ପଛେ ବସିବନି ଜମା ଜମା। କ'ଣଟା ବା? ହେଇ, କାଦୁଅରେ ଦେହ ଖରାପ ହେଇଯିବ। ଏଇ ତୋ ପୁଅକୁ ତୁ ରଖିପାରୁନୁ ଏଇଠି? ହଁ, ଗୋଟେ ଦୁଇଟା ଏଠି ଖେଳୁଛନ୍ତି, ଏମାନେ ସବୁ ଖେଳିବାକୁ ଲାଗିଲେଣି। ଖେଳିବା। ପିକୁ, ତୋତେ ହଇରାଣ କରୁଛନ୍ତି, ଆଉ ଗୋଟେ ଦେଲେ ହଇରାଣ କରିବାକୁ। ଯା। कल मैं तेरे को बोला कि ले जाने के लिए, कल भी लेके गए थे। आज शायद 4 किलो के आसपास वो बैंगन लेके गए।
देखो कितना बड़ा हुआ है।
ना ना, ये अभी हुआ नहीं अच्छे से।
छोटा है ना? हाँ?
हाँ, और दो ठो उतना साइज का और एक है।
और किधर है?
इधर है।
अभी बहुत छोटा है और भी बड़ा हो जाएगा।
ये इधर और एक है।
हाँ?
मैं और एक आज दो ठो देखे थे हम।
पता नहीं चल रहा है किधर है किधर है।
अच्छा लगता है तो बहुत अच्छा लगता
हाँ हाँ, अच्छा चीज़।
ये इधर किधर देखे थे ये।
अरे बाबा, और एक देखो कितना बड़ा है, एक दिन में हो जाता है।
है। हाँ, वही तो, एक दिन में इतना बड़ा हो गया।
हाँ, भिंडी
कल ही लेके गया।
खाने में इतना टेस्ट नहीं है, लेकिन ऐसे खाने में अच्छा लगता है।
ऐसे, हाँ।
नहीं, ऐसे खा सकते हो।
हाँ, ऐसे।
वाह, ये देखो तो।
अच्छा दिखता है।
अच्छा नहीं दिख रहा है।
हाँ।
ये है कि ମରି କେତେ ବଡ଼ ହେଇଛି।
ओ, उसको तोड़ना मत।
ନାଇଁ ନାଇଁ, ତୋଳିବନି।
बीज होगा।
ହଁ।
बीज होगा।
ହଁ, ବୀଜ ହବ ନା ଘୋଡ଼ା ଡିମ୍ବ ହବ। କେତେ ସାରା ଏଇଟା ଗୋଟେ, ଏଇଟା ଆଜି ଫୁଟିଛି, ଏଇଟା ସୁନ୍ଦର ଦେଖାଯାଉଛି। ତୋଳୁଛୁ ରାବିଟ୍ ମାନଙ୍କ ପାଇଁ। ଏମାନେ ଆଉ କ'ଣ କରିବେ ବିଚରା, ଏଇଠି ଆସି ଛିଡ଼ା ହେଇଛନ୍ତି ନା। ଉଠ ଉଠ, ନେଇ ଚାଲ, ନେଇ ଖାଅ। ଆଗରେ ବେଶୀ ଘାସ ହବ, ଆଣିକି ଦେବା ଡେଲି ଡେଲି। କ'ଣ କହୁଛୁ ଆସିକି? ହଁ, କ'ଣ କହୁଛୁ ବା? କିଛି ମନ ଦୁଃଖ ତୋର? ତୁ ତ ଭଲ, ତୋର ଘର ସଂସାର କରିକି ଅଛୁ। ହଁ, ତୋ ମନେ ଅଛି ନା ତୁ କେମିତି ଆସିଥିଲୁ? ତୋ ଏଇ ନାକଟା ଫାଟି ଯାଇଛି, ଏପର୍ଯ୍ୟନ୍ତ ବି ତୋର ଠିକ୍ ହେଇନି। ତୋ ପାଇଁ କେତେ ଝଗଡ଼ା ହେଲା। ମୋ ଗୋଡ଼ ସେଇଟା, ମୋ ଗୋଡ଼ରେ ତ ମାନେ କ'ଣ କରୁଛୁ? ଗୋଟେ ଗୋଡ଼ ଏପଟୁ ଟାଣୁଛି, ଗୋଟେ ଏପଟୁ। ଦିଅ ସାଙ୍ଗ ଆସ। ଗୋଡ଼ କିଏ କାମୁଡ଼ିବେ ନା? ଗୋଡ଼ କିଏ କାମୁଡ଼ିବ? ହଁ, ହାତ ମାରିଲା ବେଳକୁ ଡର। ଗୋଡ଼ଟାକୁ କିଏ କାମୁଡ଼ିବ? ଗୋଡ଼ଟାକୁ କିନ୍ତୁ ଗୋଟେ କଲର୍ ହେଇଥିଲା, ଗୋଟେ କଲର୍ ହେଇଗଲା ଗାଧେଇଲା ପରେ, ଅଲଗା କଲର୍ ହେଇଗଲା। ଭାଇ କ'ଣ ତୋତେ ଗାଧେଇ ଦେବି ଟିକେ? ନାଇଁ ତ ଦେହ ଖରାପ ହବ। ଆରଟା ନାଇଁ, ତା ଖଣ୍ଡିଆଟା ଶୁଖିନି, ପୁରା ଶୁଖିନି, ଆଉ 10% ଅଛି। ମୁଁ ତାକୁ ଗାଧେଇଥିଲେ ହେଇଥାନ୍ତା। ଇଏ ତ ଅଲଗା କଲର୍, ଗାଧେଇଲା ମାନେ ଅଲଗା କଲର୍ ହେଇଯାଏ, ପୁରା ଗୋଟେ ଅଲଗା ଟାଇପ୍ର କଲର୍। ଜାନୁଆରୀ 1 ତାରିଖ ଆସିଥିଲା, 2025 ଜାନୁଆରୀ 1ରେ ଆସିଥିଲା। ବର୍ଷେ କେତେ ଦିନ ହେଲାଣି? ବର୍ଷେ, ହଁ, 3-4 ମାସ ହେଲା। ଆଉ ଏପ୍ରିଲ ବର୍ଷେ 4 ମାସ ହେଲାଣି। ବର୍ଷେ 4 ମାସରେ ସେ ସେଠି ବୁଲୁଥିଲା, ଲମ୍ପି ଭାଇରସ୍ ହେଇଥିଲା, ଆସିକି ତାର ଗୋଟେ ଛୁଆ ହେଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆଉ ଯଦି ମୋତେ କେହି ବାର୍ଥଡେ ବିଷୟରେ ଆଉ ଏମିତି ଛୋଟ ଛୋଟ ପିଲାଙ୍କୁ ମୁହଁରେ ହସ ଆଣିବା ପାଇଁ ଆଉ ତାଙ୍କୁ ଟିକେ ଗୋଟେ ଟାଇମ୍ ଖାଇବାକୁ ଦେବାକୁ ଚାହୁଁଛନ୍ତି, ତାହେଲେ japu.arab.pet Instagram ଆଇଡ଼ିରେ ମେସେଜ୍ କରନ୍ତୁ, ତାହେଲେ ମୁଁ ରିପ୍ଲାଏ ଦେବି। ୟା ଯଦି କିଛି ଇମର୍ଜେନ୍ସି ଅଛି ମେସେଜ୍ କରନ୍ତୁ, କିନ୍ତୁ ହାଲୋ ହାଇ କରନ୍ତୁ ନାହିଁ। ହାଲୋ ହାଇ କଲେ ମୁଁ କ'ଣ ବୁଝିବି? ହାଲୋ ହାଇ ମେସେଜ୍ ଦିନକୁ 1000, 2000, 5000। ବାସ୍, ଯଦି ରିଜନ୍ କେ ମୁଁ ଗୋଟେ ଜେନୁଇନ୍ ରିଜନ୍ରେ ମୋତେ କେହି ମେସେଜ୍ କରୁଛନ୍ତି, ତାହେଲେ ରିପ୍ଲାଏ 100% ଯିବ। Bye bye.